ବ୍ରହ୍ମାଣ୍ଡ ଭିତରେ ଅଛନ୍ତି ଅଗଣିତ ଗ୍ରହ। ତେବେ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହରେ ଜୀବନ ଅଛି ତା ଏପର୍ଯ୍ୟନ୍ତ ମାନବ ପାଇଁ ଏକ ବଡ଼ ପ୍ରଶ୍ନ। ହଜାର ହଜାର ବର୍ଷ ଧରି ମାନବ ଖାଲି ଆଖିରେ ବିସ୍ତୀର୍ଣ୍ଣ ସୀମାହୀନ ମହାକାଶରେ ଚମକୁଥିବା ତାରାମାନଙ୍କୁ ଦେଖି ପଚାରି ଆସିଛି ସେ ଗୋଟିଏ ପ୍ରଶ୍ନ, ଦୂରରେ ଚମକୁଥିବା ତାରାମଣ୍ଡଳରେ ଆଉ ଗୋଟିଏ ପୃଥିବୀ ଅଛି କି? ଅଛି କି ସେଠାରେ ଜୀବନ? କିନ୍ତୁ ଏ ପର୍ଯ୍ୟନ୍ତ ଏହି ପ୍ରଶ୍ନର ଫେରନ୍ତା ଉତ୍ତର ହେଉଛି ନା। ଏସବୁ ଭିତରେ ବେଳେବେଳେ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସେ। କେତେବେଳେ ନାସା ଅନ୍ୟ ଗ୍ରହରେ ଜୀବନର ସମ୍ଭାବନା ଦାବି କରେ ତ କେତେବେଳେ କୌଣସି ବଡ଼ ବୈଜ୍ଞାନିକ କୁହନ୍ତି ଏଲିୟନ ଆମକୁ ଖୋଜି ସାରିଲାଣି, ସେମାନେ କେବେ ମଧ୍ୟ ଆସିପାରନ୍ତି। ଅନ୍ୟ ଗ୍ରହର ବାସିନ୍ଦା ପୃଥିବୀକୁ ଆସୁଛନ୍ତି କିମ୍ବା ଆସିବେ, ଏଭଳି ଖବର ଭିତରେ ଋଷରୁ ଆସିଛି ଏମିତି ଗୋଟିଏ ଖବର ଯାହା ସହଜରେ ବିଶ୍ୱାସଯୋଗ୍ୟ ନୁହେଁ। ଖବର ହେଉଛି ଋଷର ଜଣେ ବାଳକ ନିଜକୁ ମଙ୍ଗଳ ଗ୍ରହର ବାସିନ୍ଦା ବୋଲି ଦାବି କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ମୁଁ ପୃଥିବୀକୁ ଆସିଛି ଏହାକୁ ପ୍ରଳୟରୁ ରକ୍ଷା କରିବା ପାଇଁ। ଆସନ୍ତୁ ଜାଣିବା କ'ଣ ହେଉଛି ପୁରା ଘଟଣାକ୍ରମ। ନିକଟରେ ଡେଲି ଷ୍ଟାରରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ରୁଷିଆର ବୋଲଗୋଗ୍ରାଡବାସୀ ବୋରିସ୍ କିପ୍ରିୟାନୋଭିକ୍ ନାମକ ଜଣେ ବାଳକ ନିଜକୁ ଭିନ୍ନ ଗ୍ରହର ମନୁଷ୍ୟ ବୋଲି ଦାବି କରିଛି। ଖାଲି ସେତିକି ନୁହେଁ, ଭବିଷ୍ୟତର ବିଭୀଷିକାରୁ ପୃଥିବୀକୁ ବଞ୍ଚାଇବା ଲାଗି ସେ ମଙ୍ଗଳ ଗ୍ରହରୁ ଏଠିକି ଆସିଛି ବୋଲି କହୁଛି। ଏହି ବାଳକର କଥା ସମସ୍ତଙ୍କୁ ଚକିତ କରିଛି। ତାର କଥାକୁ ଅନେକ ଉଦ୍ଭଟ ଓ କଳ୍ପନା ଭାବରେ ଗ୍ରହଣ କରୁଛନ୍ତି। ବୋରିସ୍ ଯାହା କହୁଛି ସବୁ ସହଜରେ ମଧ୍ୟ ଗ୍ରହଣ କରିବେ ନାହିଁ। ବୋରିସ୍ ଅନୁସାରେ ତାର ପୂର୍ବଜନ୍ମ ମଙ୍ଗଳ ଗ୍ରହରେ ବିତିଛି। ପୂର୍ବଜନ୍ମରେ ମଙ୍ଗଳ ଗ୍ରହରେ ନିଜର ଅଭିଜ୍ଞତାକୁ ବୋରିସ୍ ବଖାଣୁଛି। ବୋରିସ୍ କହୁଛି ଯେ ମଙ୍ଗଳର ଅଧିବାସୀ ଗ୍ରହାନ୍ତର ଯାତ୍ରା କରିପାରୁଥିଲେ। ସେମାନେ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ଯାଉଥିଲେ। ପୃଥିବୀ ବାସିନ୍ଦା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ଯିବା ଭଳି ଯାଉଥିଲେ। ବୋରିସର ଦାବି ଯେ ଭବିଷ୍ୟତର ପ୍ରଳୟରୁ ପୃଥିବୀକୁ ବଞ୍ଚାଇବାକୁ ତାକୁ ଏଠାକୁ ପଠାଯାଇଛି। ଯଦି ଏତିକି ଶୁଣି ଆଶ୍ଚର୍ଯ୍ୟ ହେଲେଣି, ତେବେ ରୁହନ୍ତୁ, ଏମିତି କଥା ଅଛି ଯାହା ଆପଣଙ୍କୁ ଚମକାଇ ଦେବ। ବୋରିସ୍ ଅନୁସାରେ ଏହା ତାର ପ୍ରଥମ ପୃଥିବୀ ଗସ୍ତ ନୁହେଁ। ଏହା ପୂର୍ବରୁ ସେ ଅନେକ ଥର ପୃଥିବୀକୁ ଆସିଥିଲା। ବିଶେଷ କରି ଲେମୁରୀୟ କାଳରେ ସେ ଅନେକ ଥର ପୃଥିବୀ ଆସିଥିବା କହିଛି। ଲେମୁରୀୟ ହେଉଛି ଏମିତି ଏକ କାଳ୍ପନିକ ମହାଦେଶ ଯାହା ନିୟୁତ ନିୟୁତ ବର୍ଷ ତଳେ ଭାରତ ମହାସାଗରରେ ଥିଲା। ବୋରିସ୍ ନିଜ ପାଇଁ ଏକ 6 ସ୍ତରୀୟ ମହାକାଶ ଯାନ ନିର୍ମାଣ କରିଥିବା ଦାବି କରିଛି, ଯେଉଁଥିରେ ସେ ଅନାୟାସରେ ମହାକାଶ ଭ୍ରମଣ କରେ। ଏପରିକି ପେଶାରେ ଜଣେ ଡାକ୍ତର ଥିବା ବୋରିସ୍ କହିଛି। ତାର ମା ମଧ୍ୟ ତାର ଜନ୍ମ ବେଳେ ଅଦ୍ଭୁତ ଅଭିଜ୍ଞତାକୁ ବର୍ଣ୍ଣନା କରି ବୋରିସ୍ କଥାରେ କିଛି ସତ୍ୟତା ଥିବା କହିଛନ୍ତି। ରୁଷୀୟ ବିଜ୍ଞାନ ପ୍ରତିଷ୍ଠାନର କିଛି ବିଶେଷଜ୍ଞ ମଧ୍ୟ ବୋରିସର ଶରୀରରୁ ନିର୍ଗତ ଆଭାକୁ ବିଶ୍ଳେଷଣ କରି ତା ଦେହରୁ କିଛି ଅସ୍ୱାଭାବିକ ତରଙ୍ଗ ବିକିରିତ ହେଉଥିବା କହିଛନ୍ତି ଏବଂ ବୋରିସ୍ କଥାରେ କେତେ ସତ୍ୟତା ଅଛି ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। Bureau report, Nandighosh digital.